ସୁଦୂର ଆମେ ଓଡ଼ିଶାରୁ ଆସି ଗୁଜୁରାଟରେ ଆମର ପେଟ ପୋଷିବା ପାଇଁ ଆମେ ତ ଆସିଛୁ, କିନ୍ତୁ ଆସିଲେ ମଧ୍ୟ ଆମର ଯେଉଁ ଓଡ଼ିଆ ଗୁଜୁରାଟୀମାନଙ୍କ ପାଖରେ ଭାଷା ବୁଝୁନେ, ପୁଣି ବହୁତ ଆମକୁ ଅସୁବିଧା ହେଉଛି। ଅସୁବିଧା ସତ୍ତ୍ୱେ ପିଲାମାନେ ଆମର ବହୁତ ଭଲ କରିଛନ୍ତି। ବହୁତ ବାଧାବିଘ୍ନର ସାମ୍ନା ବି କରିବାକୁ ପଡ଼ିଛି ସେମାନଙ୍କୁ। ତ ଏଇସବୁ ସାମ୍ନା କରି ମଧ୍ୟ ପିଲାମାନେ ସଫଳତାର ପାହାଚ ଚଢ଼ିଛନ୍ତି। ଚାହୁଁଛି ଆଗକୁ ସେମାନେ ଆମ ଦେଶର ନାଁ ରଖିବେ।
ଏପଟେ ବିଜେତା ପିଲାଙ୍କ ପାଇଁ ସମାରୋହ ଆୟୋଜନ କରାଯାଇ ତାଙ୍କୁ ପୁରସ୍କୃତ କରାଯାଇଛି, ଯେଉଁଥିରେ ପିଲାମାନଙ୍କୁ ଟଙ୍କା ଦେଇ।
ମୁଁ ଗୁଜୁରାଟରେ ରହି ମଧ୍ୟ ପ୍ରଥମ ସ୍ଥାନ ଅଧିକାର, ଗୁଜୁରାଟର ସ୍ତରରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଅଛି ଆଜି। ମୁଁ ଗୁଜୁରାଟର ଭାଷା ଗୁଜୁରାଟରେ ରହି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଓଡ଼ିଶାକୁ ଗର୍ବ ଅନୁଭବ କରୁଛି କି ମୁଁ ଓଡ଼ିଶାର ନାମ ଉଜ୍ଜଳ କଲି।
ବୈଦିକ ଗଣିତରେ ଆଜି ଫାର୍ଷ୍ଟ ହେଇଛି ପୁରା ଗୁଜୁରାଟରେ। ମୋତେ ବହୁତ ଖୁସି ଲାଗୁଛି। ଆମେ ବହୁତ ପରିଶ୍ରମ କରିଛୁ ଆଉ ଆମର ଶ୍ରୀମତୀ ବୁଦ୍ଧି ଗୁରୁମା ସେ ମଧ୍ୟ ଆମ ପଛରେ ବହୁତ ଲାଗିଛନ୍ତି। ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ଏଇ ପରିଶ୍ରମ ଯୋଗୁଁ ଆମେ ଆଜି ଫାର୍ଷ୍ଟ ହେଇପାରିଛୁ।
ସୁରଟରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।